ଆଜି ମୁଁ ଆପଣମାନଙ୍କୁ ଏକ ଝାଲ ଚଣା ରେସିପି ସେୟାର କରିବି। ଏହାକୁ ଆମେ ସାଧାରଣତଃ ରୁଟି, ପୁରୀ, ନାନ୍, ପରଟା ସାଙ୍ଗରେ ଖାଇପାରିବା। ନମସ୍କାର, ମୁଁ ମାମି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ମାମି କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି।
ଚଣା ମସଲା କରିବା ପାଇଁ ମୁଁ ଏଠି ନେଇଛି କିଛି ରସୁଣ, କିଛି ଅଦା ଆଉ ତିନୋଟି ଶୁଖିଲା ଲଙ୍କା, ଅଳ୍ପ କିଛି ଛୋଟିଆ ବକଟେ ନାକୁରୁ ପିଆଜ, ଆଉ ଏଠି କିଛି ଜିରା, ଆଉ ଏଠି ଗୋଟା ମସଲା ନେଇଛି। ଗୋଟା ମସଲା ନେଇଛି ମୁଁ ଏଠି ଡାଲଚିନି ଅଳ୍ପ ଛୋଟ ଛୋଟ ଦୁଇ ଖଣ୍ଡ, ଆଉ ଏଠି ଗୋଟେ ବଡ଼ ଅଳେଇଚ ନେଇଛି ଆଉ ଛୋଟ ଅଳେଇଚ ଗୋଟେ ନେଇଛି। ଆକୁ ସବୁ ପେଷ୍ଟ କରିଦେବି। ଦେଖନ୍ତୁ, ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏଠି ମୁଁ ମିକ୍ସ ଚଣା ବୋଲିକି ଏଠି ମୁଁ କାବୁଲି ଚଣା, ମଟର ଆଉ ନାଲି ଚଣା, ତିନୋଟି ଚଣାକୁ 5-6 ଘଣ୍ଟା ହେଲା ବତୁରେଇ ଦେଇଛି। ଇଏ ପୁରା ଆମର ଭଲ ଭାବରେ ବତୁରି ଯାଇଛି। ତାପରେ ଆକୁ ଆମେ ସିଝେଇ ଦେବା। ମୁଁ ସେଥିପାଇଁ ନେଇ ଆସିଲି ଗୋଟେ ପ୍ରେସର କୁକର୍। ପ୍ରେସର କୁକର୍ ମଧ୍ୟରେ ଏଇ ସବୁ ଗୁଡ଼ାକ ଆମେ ପୂରେଇ ଦେବା। ଏଥିରେ ଆଳୁ ଦୁଇଟା ପକେଇକି ସିଟି ମାରିଦେବା। ତ କଢ଼ା ବସେଇବା। ତେବେ ଅଳ୍ପ କିଛି ମୁଁ ଏଥିରେ ତେଲ ନେଇଛି। ଏଠି କିଛି କଟା ପିଆଜ ଦେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ କାଟିକି ଦେଇଦେଇଛି ଏଥିରେ। ପିଆଜ ଆମର ପ୍ରାୟ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ବାଟି ରଖିଥିବା ଏଥିରେ ମସଲା ସବୁ ଦେଇଦେଉଛି। ପାଣି ଢାଳିଦେବା। ମସଲା ପାଣି ଗୋଟେ ଢାଳିଦେବି। ଏଥିରେ ଆକୁ କଷିଦେବା ଟିକେ ଭଲ ଭାବରେ। ତାପରେ ଏଥିରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ତାକୁ କଷି ନେବା। ତାପରେ ଏଇ ଟାଇମ୍ରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ବାଗେଇ କଷିବା, ଆର ତେଲ ବାହାରିଲା ପର୍ଯ୍ୟନ୍ତ ବାଗେଇ କଷିଦେବା। ଦେଖନ୍ତୁ, ପୁରା ଭଲ ଭାବରେ ମସଲା ପୁରା ଘାଣ୍ଟି ଘୁଣ୍ଟି କଷି କାଷି ପକେଇଲି। ଆଉ ସିଝା ଆଳୁକୁ ପିସ୍ ପିସ୍ କରି କାଟି ଦେଇଛି, ଏଥିରେ ସବୁ ଦେଇଦେବା। ତାପରେ ଆକୁ ଭଲ ଭାବରେ କଷିଦେବା। ଅଳ୍ପ ଟିକେ ପାଣି ଦେଇଦେବା, କାରଣ ପାଣି ନଦେଲେ ମସଲା ପୁରା ଡ୍ରାଏ ହେଇଗଲାଣି ତ ଲାଗିଯିବ ତଳୁ। ସିଝା ଆଳୁ ଭିତରେ ଟିକେ ମସଲା କଷିଗଲେ ଟିକେ ଭଲ ଲାଗିବ। ଆଳୁଟା ଆମର କଷିବାରେ କିଛି ସମୟ ହେଇଗଲାଣି। ତାପରେ ଆମେ ଏଇ ସିଝେଇ ରଖିଥିବା ମଟର ସବୁକୁ ଏଥିରେ ଦେଇଦେବା। ତାପରେ ଆକୁ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ଫୁଟେଇ ନେବା। ତରକାରୀ ଫୁଟିବାକୁ କିଛି ସମୟ ହେଇଗଲାଣି। ତରକାରୀ ମୋର ପୁରା ହେଇଗଲା। ତାପରେ ଧନିଆ ପତ୍ର ଟିକେ ପକାଇଦେବା।